ଦଶରଥ, ଆଜି ପବିତ୍ର ଜାତକର୍ମ ଦିନ। ପ୍ରଫୁଲ୍ଲିତ ଅଯୋଧ୍ୟାର ଗଗନ ପବନ ପ୍ରଜା ପରିଷଦ, ଅମରାବତୀ ତୁଲ୍ୟ ସୁସଜ୍ଜିତ ପ୍ରାସାଦ ପଟଣା। ଆଜି ସେ ସୁସମୟ ଉପସ୍ଥିତ ହୋଇଛି ରାଜା ଦଶରଥ, ଆଜି ସେ ସୁସମୟ ଉପସ୍ଥିତ ହୋଇଛି।
ଗୁରୁଦେବ, ହେ ଗୁରୁଦେବ, ଆଜି କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ। ତୁମ୍ଭ ଲାଗି ଏହା ହେଲା ଜାଣ, ମୁହିଁ ଭାଗ୍ୟବାନ। ଉଠି ଆରେ ପଞ୍ଚୁଆତି ଷଷ୍ଠୀ ପୂଜା ହେଲା, ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା 21 ଦିନ। ଆନନ୍ଦରେ କର ନାମକରଣ 21 ଦିନ। ପ୍ରଜାମାନେ ମାତିଛନ୍ତି ମହା ଆନନ୍ଦରେ, ନୃତ୍ୟ ଗୀତ ଚାଲିଅଛି ପୁରପଲ୍ଲୀ ଦ୍ୱାରେ, ପୁତ୍ରେ ଆଶୀର୍ବାଦ, ପୁତ୍ରେ ଆଶୀର୍ବାଦ ଦିଅ ଦିଅ ଗୁରୁ ହୋଇ ଆନନ୍ଦ, ପୁତ୍ରେ ଆଶୀର୍ବାଦ। ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୌଶଲ୍ୟା ରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ଏ ପୁତ୍ରଟିର ନାମକରଣ କରନ୍ତୁ।
ଦେଉଅଛି ମୁହିଁ ନାମ ହେ ଆହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ରମ୍ୟ ମନମୋହନ ହେ, ମହିମା ପୂର୍ଣ୍ଣ ଦେଲି ମୁହିଁ ରାମ ନାମ। ରଘୁବଂଶ ରଘୁପତି ହେ, ହେ ରାଘବ ନାମେ ଖ୍ୟାତି, ଦଶରଥ ପୁତ୍ର ଦାଶରଥି ଏହି ମୁନି ଋଷିଙ୍କ ଏ ଅଟଇ ମୋକ୍ଷ ଗତି।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀ ରାଣୀଙ୍କର ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ଏ ପୁତ୍ରଟିର ନାମକରଣ କରନ୍ତୁ।
କୈକେୟୀ ପୁତ୍ରକୁ ଦେଖି କହିଲେ ଏମନ୍ତ, ସହିବଇ ନାନା ବିଧି କରେ ଅନୁବ୍ରତ। ସେହେତୁ ଏହାଙ୍କ ନାମ ଭରତ ଯେ ଜାଣ, ସେହେତୁ ଏହାଙ୍କ ନାମ ଭରତ ଯେ ଜାଣ, ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରାଙ୍କର ପୁତ୍ର, ମୋର ତୃତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ଏ ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ। ଦେଖି ଆନନ୍ଦେ କହିଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବସୁଲକ୍ଷଣବନ୍ତ ଏବେ କୁମାର। ଲକ୍ଷ୍ମଣ ଏହାଙ୍କ ନାମ ହେଉ ନୃପବର। ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ, ଶତ୍ରୁଘ୍ନ ନାମ ଏହା କର ହେଉ ତେଣୁ। ଏପରି ଚାରି ପୁତ୍ରଙ୍କ ଦେଲେ ଚାରି ନାମ, ସେ ଦେଲେ ଚାରି ନାମ ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ। ରାଜା ଦଶରଥ, ତୁମ ପୁତ୍ରମାନଙ୍କର ନାମକରଣ ହୋଇଲା। ଯେଉଁ ବାବୁ ଏତେ ବଡ଼ ଆୟୋଜନ କରିଛନ୍ତି, ସେ ବାବୁଙ୍କ ପୁତ୍ରକୁ ଡାକିବା, ନାମକରଣ କରିବା। ହେ ଶୁଣ ଶୁଣ ବାବୁ ମୋର କହିବା ବଚନ, ପୁତ୍ରଟିକୁ ଶୀଘ୍ର କରି ଆଣ ଏହି ସ୍ଥାନ। ଶୁଣ ଶୁଣ ବାବୁ ମୋର, ଶୁଣ ଶୁଣ ବାବୁ ମୋର କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣ ତୁ ଏ ସ୍ଥାନ। ଯେଉଁ ପ୍ରଭୁଙ୍କ ଦୟାରେ ଡେରି।